ଶପଥ ନେଉଛନ୍ତି, କେବଳ ଶପଥ ନେଉନାହାନ୍ତି, ଏଠି କର୍ମକର୍ତ୍ତା ହୋଇଥିବାରୁ ଶପଥ ନେଉଛନ୍ତି ବିଭିନ୍ନ ସମସ୍ୟାର ସମାଧାନ କରିବା ପାଇଁ। ଏ ଏକ ସେବାର ପ୍ରତିଷ୍ଠାନ, ସେବା ସଂସ୍ଥା। କାରଣ ପରିବା ମାର୍କେଟ ହେଉ, ଡେଲି ମାର୍କେଟ ହେଉ, ବିଭିନ୍ନ ପ୍ରକାର ସଉଦା ମାର୍କେଟ ହେଉ, ଏଠୁ ସାଧାରଣ ଭୁବନେଶ୍ୱରବାସୀ ଏବଂ ତାର ପାଖାପାଖି ଅଞ୍ଚଳବାସୀ ଏଠୁ ସେବା ମଧ୍ୟ ପାଇଥାନ୍ତି। ତେଣୁ ଯେଉଁମାନେ ବ୍ୟବସାୟୀ ଏଠି କରୁଛନ୍ତି, ନିଶ୍ଚିତ ଭାବେ ମୁଁ ତ କହିବି ତାଙ୍କର ଦୈନନ୍ଦିନ ଜୀବନ, ତାଙ୍କର ବ୍ୟବସାୟୀ ସଂସ୍ଥା ଆଗକୁ ଆଗକୁ ବଢ଼ୁ, ସେମାନେ ସାଧାରଣ ଲୋକଙ୍କୁ ସେବା ଯୋଗାନ୍ତୁ। ଖାଲି ଭୁବନେଶ୍ୱର ନୁହେଁ, ଓଡ଼ିଶାର ଇଏ ସର୍ବବୃହତ ମାର୍କେଟ ବା ସର୍ବବୃହତ ବ୍ୟବସାୟୀ ସଂସ୍ଥା। ତେଣୁ ଏଠି ଆମେ ସମସ୍ତଙ୍କର ମୌଳିକ ସମସ୍ୟାର ସମାଧାନ ଯେତେବେଳେ ହେଉଛି, କେବଳ ତାଙ୍କର ଦାୟିତ୍ୱ ନୁହଁ ସେବା ଯୋଗାଇବା ପାଇଁ, ଆମର ମଧ୍ୟ ଦାୟିତ୍ୱ ସେମାନେ କିଭଳି ଭାବେ ଭଲ ଭାବରେ ଏଠି ସାଧାରଣ ଲୋକଙ୍କୁ ସେବା ଯୋଗାଇବେ, ତାଙ୍କର ଯାହା ଗାଡ଼ି ମଟର ଆସୁଛି ତାକୁ ଭଲରେ ପାର୍କିଂ କରିବେ, ସାଧାରଣ ଲୋକ ଯେଉଁ ଆସୁଛନ୍ତି ସେମାନେ ଠିକ୍ ଠିକ୍ ଭାବରେ ଏଠୁ ସେବା ପାଇକି ଯିବେ। ତେଣୁ ସେ କଥା ମଧ୍ୟ ଆମର ଦାୟିତ୍ୱ। ବିଗତ ସରକାର ସମୟରେ ଯେଉଁ ସବୁ କାର୍ଯ୍ୟ ହେଇପାରୁନଥିଲା, କିଛି ମନ ଇଚ୍ଛା କାର୍ଯ୍ୟକ୍ରମ କରୁଥିଲେ, ଦୁର୍ନୀତି କରୁଥିଲେ, ମୁଁ ଭାବୁଛି ଏଇ ଯେଉଁ ନୂତନ କମିଟି ହେଇଛି ତାର ସେ ସବୁକୁ ଭୁଲି ନୂଆ କଥା ରଖିବ, ବ୍ୟବସାୟୀ ବି ଉନ୍ନତି କରିବେ ଏବଂ ସାଧାରଣ ଲୋକ ମଧ୍ୟ ସେବା ପାଇବେ। ତେଣୁ ଯେଉଁ ନୂଆ କମିଟି ହେଇଛି ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ ସ୍ୱାଗତ ଜଣାଇବି। ଆଗାମୀ ଦିନରେ ଆମର ସରକାରଙ୍କର ଦାୟିତ୍ୱ ଲୋକଙ୍କୁ ସେବା ଯୋଗାଇବାର। ଆପଣମାନେ ମଧ୍ୟ ଯେଉଁମାନେ ଏଠି ପରିବା ମାର୍କେଟର ସଂଘର ସଭାପତି, ସମ୍ପାଦକ ଠାରୁ ଆରମ୍ଭ କରି ଯେଉଁମାନେ କମିଟିରେ ଅଛନ୍ତି, ତାଙ୍କର ଦାୟିତ୍ୱ ମଧ୍ୟ ଭୁବନେଶ୍ୱରବାସୀଙ୍କୁ ତାଙ୍କର ସେବା ଯୋଗାଇବା ଆମ ସମସ୍ତଙ୍କର ଦାୟିତ୍ୱ। ସମସ୍ତଙ୍କ ଦାୟିତ୍ୱରେ ମୁଁ ଭାବୁଛି ଆମ ସମସ୍ତଙ୍କ ଦାୟିତ୍ୱରେ ଭୁବନେଶ୍ୱରବାସୀ ଭଲ ସେବା ପାଇପାରିବେ।
ଆମର ଆରାଧ୍ୟ ଦେବତା ଗଣେଶ, ସରସ୍ୱତୀ, ଲକ୍ଷ୍ମୀ ସମସ୍ତଙ୍କ କୃପାରୁ ଆଜି ମୋତେ ସଭାପତି ପଦେ ଏଠି ନିର୍ବାଚିତ କରାଯାଇଛି। ଏଣୁ ମୋର ସମସ୍ତେ ମିଡ଼ିଆ ଭାଇ, ମୋର ଜନସାଧାରଣ, ଭୁବନେଶ୍ୱର ବାସିନ୍ଦା ସମସ୍ତଙ୍କୁ ମୋର ଅଭିନନ୍ଦନ, ଶୁଭେଚ୍ଛା। ଏଣୁ ମୋର ବାର୍ତ୍ତା ରହିବ ଏଇଆ, ଏକ ନମ୍ବର ହାଟର ଯେଉଁ ପରମ୍ପରା ସଂସ୍ଥା ବୁଡ଼ି ଯାଇଛି, ଆମର ମୌଳିକ ସଂସ୍ଥା ବୁଡ଼ି ଯାଇଛି, ପାଣି, ଲାଇଟ୍ ଆଉ ପାର୍କିଂ, ରାସ୍ତାରେ ଯାତାୟାତ ଜଣେ ସ୍ୱାମୀ ସ୍ତ୍ରୀ ପୁଅ ଝିଅ ସାମ୍ନା କରି ଯାଇପାରୁନାହାନ୍ତି। ଯେଉଁମାନେ ପୂର୍ବରୁ ଯେଉଁ କର୍ମକର୍ତ୍ତା ଥିଲେ, ସଭାପତି ଥିଲେ, ସେ ହାଟର ବିଶୃଙ୍ଖଳା କରାଇ ଦେଇଛନ୍ତି 15 ମସିହା ଠାରୁ 24 ମସିହା ପର୍ଯ୍ୟନ୍ତ। ତାହାକୁ ମୁଁ ସମାଧାନ କରିକି ଲୋକମାନଙ୍କୁ ପୁରା ଯାତାୟାତ ରାସ୍ତା କରିକି ବିଧାୟକ ବାବୁ ସିଂ ଆଉ ଜଗା ପ୍ରଧାନ, ଅମରେଶ ଜେନା ସହଯୋଗରେ ମୁଁ ପାର୍କିଂଟାକୁ ଏବେ ସମ୍ପୂର୍ଣ୍ଣ କରିବା ଉପରେ ବସିଛି। ଆଉ ଆଗାମୀ ଯାହା ଅଛି ମୋର ଅମରେଶ ଜେନା ଆଉ ଜଗା ଭାଇ ଆଉ ବାବୁ ଭାଇ କି ମିଶିକି ଆମେ ସମସ୍ତେ ମାର୍କେଟଟାକୁ ସୁଫଳତା ପରେ ପହଞ୍ଚାଇବୁ। ଏମାନଙ୍କ ହାତ ମୋ ପାଖରେ ଅଛି, ଏଣୁ ତାଙ୍କ ପାଖରେ ମୁଁ ବସିଥିବାରୁ ସେ ମୋତେ ପାର୍କିଂଟାକୁ ସାହାଯ୍ୟ କରିଛନ୍ତି। ଏବେ ନିର୍ବାଚିତ ହେଲା ପରେ ମୁଁ ଆଉ ଯାହା ମୌଳିକ ସଂସ୍ଥା ଅଛି ତାଙ୍କୁ ଧରିକି ସବୁ କାମ ସଫଳତା କରିବି। ଏବେର ସରକାର ଆମର ସରକାର, ଆମ ସରକାର ସବୁବେଳେ ବ୍ୟବସାୟୀମାନଙ୍କ ପଛରେ ଅଛି। ଏଣୁ ବ୍ୟବସାୟୀ ନିଶ୍ଚିନ୍ତ ଉନ୍ନତିମୂଳକ ସହ ଜନସାଧାରଣ ଏଥିରେ ଉପକୃତ ହେବେ।